18 ନମ୍ବର ଜାତୀୟ ରାଜପଥର ସହରୀ ଛକଠାରେ ଏକ 12 ଚକିଆ ଟ୍ରକ୍ର ବ୍ରେକ୍ ଡାଉନ୍ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବାରୁ ଗାଡ଼ି ଉପରକୁ ଉଠି ପାଲ ହଟାଇ ଦେଖିବାରୁ ସେଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଷଣ୍ଢ ଥିବାର ଦେଖିବାକୁ ପାଇଥିଲେ ଏବଂ କୁଳିଅଣା ପୋଲିସକୁ ଖବର ଦେବାରୁ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଟ୍ରକ୍ରେ ଲୋଡ୍ ହୋଇଥିବା ଷଣ୍ଢଗୁଡ଼ିକୁ ଉଦ୍ଧାର ପ୍ରକ୍ରିୟା ଜାରି ଅଛି। ଟ୍ରକ୍ର ଡ୍ରାଇଭର ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ପୋଲିସ ଆସିଲା ବେଳକୁ ଗାଡ଼ି ଛାଡ଼ି ଚମ୍ପଟ ମାରିଥିବାରେ ସକ୍ଷମ ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିଟି ରୋଡ ସାଇଡ୍ରେ ଛିଡ଼ା କରି ମରାମତି କରୁଥିବା ଏକ ଗ୍ୟାରେଜ ମିସ୍ତ୍ରୀକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News.